ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦ୍ଦା ଡିଗ୍ରି ମହାବିଦ୍ୟାଳୟରେ ଏଜୁକେସନ ବିଭାଗର ଜନୈକା ଅଧ୍ୟାପିକାଙ୍କ ବହିଷ୍କାର ଦାବିରେ କିଛି ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରି ଧାରଣାରେ ବସିଛନ୍ତି। ଖବର ଅନୁଯାୟୀ, ଉକ୍ତ କଲେଜ ଏଜୁକେସନ ବିଭାଗର ଜନୈକା ଅଧ୍ୟାପିକା ଘରୋଇ ଟ୍ୟୁସନ କରନ୍ତି। ଉକ୍ତ କଲେଜର ଅନେକ ଛାତ୍ରଛାତ୍ରୀ ତାଙ୍କ ପାଖରେ ଟ୍ୟୁସନ ହୋଇଥାନ୍ତି। ମାତ୍ର କଲେଜର ଅନ୍ୟ କେତେଜଣ ଛାତ୍ରଛାତ୍ରୀ ତାଙ୍କ ପାଖକୁ ଟ୍ୟୁସନ ଯାଆନ୍ତି ନାହିଁ। ଏଥିପାଇଁ ଜନୈକା ଅଧ୍ୟାପିକା ଜଣକ ତାଙ୍କ ପାଖକୁ ଟ୍ୟୁସନ ଯାଉନଥିବା ଛାତ୍ରଛାତ୍ରୀମାନଙ୍କୁ ଜାଣିଶୁଣି ପରୀକ୍ଷାରେ କମ୍ ନମ୍ବର ଦେବା ସହିତ କ୍ଲାସରୁମରେ ବିଭିନ୍ନ ପ୍ରକାର ଗାଳିଗୁଲଜ କରିଛନ୍ତି। ଏ ବାବଦରେ ଛାତ୍ରଛାତ୍ରୀମାନେ ବାରମ୍ବାର କଲେଜ ଅଧ୍ୟକ୍ଷଙ୍କୁ ଜଣାଇଲେ ମଧ୍ୟ ଅଧ୍ୟକ୍ଷ ଏ ବାବଦରେ କୌଣସି ପଦକ୍ଷେପ ନ ନେଉଥିବାରୁ ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଜଳେଶ୍ୱରରୁ ପ୍ରସନ୍ନ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୋ ନାମ ସତ୍ୟବ୍ରତ ପ୍ରମାଣିକ।
କୋଉ କଲେଜରେ ପାଠ ପଢୁଛ?
କମର୍ଦ୍ଦା ଡିଗ୍ରି ମହାବିଦ୍ୟାଳୟ କଲେଜ।
ଘଟଣାଟି କ'ଣ? କଲେଜ ସାମ୍ନାରେ କ'ଣ ପାଇଁ ଧାରଣା ବସିଛ?
କଲେଜ ସାମ୍ନାରେ ଧାରଣା ଦେବାର ଆମ ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆମେ ପ୍ରଥମରୁ ଆମେ ଫାଷ୍ଟ ଇୟର ଆଡ଼ମିସନ୍ ହେଲୁ, ମ୍ୟାମ୍ ଆମକୁ ଟ୍ୟୁସନ୍ ପାଇଁ କହିଲେ, ଘରେ ଟ୍ୟୁସନ୍ ପାଇଁ କହିଥିଲେ। ଯେହେତୁ ଆମର ଆର୍ଥିକ ଅସୁବିଧା ଯୋଗୁଁ ଆମେ ଟ୍ୟୁସନ୍ ହେଇପାରିଲୁ ନାହିଁ। ଯଦି ହେଇପାରିଲୁ ନାହିଁ, ତେଣୁ ସେଇ ରାଗ ହିଂସା ରଖିକି ମ୍ୟାମ୍ ଆମ ଗତ 2 ବର୍ଷ ହେଲା ଆମକୁ ଏମିତି ବ୍ୟବହାର କରୁଛନ୍ତି। କ୍ଲାସରୁମ୍ରେ ଟର୍ଚର, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି ଆଉ ଇଣ୍ଟରନାଲ ପ୍ରାକ୍ଟିକାଲ କମ୍ ମାର୍କ ଦେଉଛନ୍ତି। କହୁଛନ୍ତି କି ମୁଁ ଦେବି ନାହିଁ, କିଏ ମୋର କ'ଣ କରିବ ଦେଖାଯାଉ।
ଏ ବିଷୟରେ କାହାକୁ ଆଗରୁ ପ୍ରିନ୍ସିପାଲକୁ ଅବଗତ କରିଥିଲେ?
କହିଥିଲୁ, ପ୍ରିନ୍ସିପାଲ ଆମ କଥା ପ୍ରତିଶ୍ରୁତି ଦେଇଥିଲେ ଠିକ୍ ହେଇଯିବ। ତାପରେ ଯେତେବେଳେ ରେଜଲ୍ଟ ଆସିଲା, ଆମେ ଯେତେବେଳେ ଦେଖିଲୁ, ସେତେବେଳେ ବି ସେଇ ସେମ୍ ଅବସ୍ଥା ହେଲା। ତେଣୁ ଆମେ ଆଜି ଧାରଣାରେ ବସିଛୁ। ଆଉ ଆମର ଦାବି ହେଉଛି କି ଘରୋଇ ଟ୍ୟୁସନଟା ବନ୍ଦ ହଉ, ନହେଲେ
ଯଦି ଦାବି ପୂରଣ ନ ହୁଏ, ତେବେ କ'ଣ କରିବ ଆଗକୁ?
ଦାବି ପୂରଣ ନହେଲେ ଆମେ ଏଇଠି ଆତ୍ମାହୁତି କରିବୁ ପେଟ୍ରୋଲ ଢାଳିକି।
ନାମଟା ଟିକେ କହିଲେ।
ଜ୍ୟୋତି ରାଉତ।
କୋଉ କଲେଜରେ ପାଠ ପଢୁଛ?
କମର୍ଦ୍ଦା ଡିଗ୍ରି କଲେଜ।
ଘଟଣାଟି କ'ଣ? ଆଜି କ'ଣ ପାଇଁ ପ୍ରିନ୍ସିପାଲ ଆଗରେ ଧାରଣା ବସିଛ?
ଆଜିକାର ଘଟଣା ହେଉଛି, ଆମେ ସବୁବେଳେ ପ୍ରିନ୍ସିପାଲ ପାଖକୁ ଯାଇଛୁ ଆମର ନ୍ୟାୟ ପାଇଁ। କିନ୍ତୁ ଆଜି ଘଟଣା ହେଉଛି କ'ଣ ଯେ ଆମକୁ ସବୁବେଳେ ମାର୍କ କମ୍ ଦଉଛନ୍ତି ଆଉ ଆମକୁ ସବୁବେଳେ କ୍ଲାସ ରୁମ୍ରେ ମାନେ ବ୍ଲାକମେଲିଂ କରୁଛନ୍ତି, ସବୁବେଳେ ମାନେ ଧମକପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି। ସେଇପାଇଁ ଆଜି ଆମେ ଆପ୍ଲିକେସନ ନେଇ ଆମ ପ୍ରିନ୍ସିପାଲ ପାଖକୁ ଗଲେ।
କିଏ ଧମକପୂର୍ଣ୍ଣ କଥାବାର୍ତ୍ତା ଦଉଛନ୍ତି?
ଆମ ମ୍ୟାଡ଼ାମ, ଏଜୁକେସନ ମ୍ୟାଡ଼ାମ। ଆମେ ଏଜୁକେସନ ଷ୍ଟୁଡେଣ୍ଟ ତାଙ୍କ।
ଏ ବିଷୟରେ କ'ଣ ଆଗରୁ ପ୍ରିନ୍ସିପାଲକୁ ଅବଗତ କରିଥିଲ?
ଅବଗତ କରିଥିଲେ ଯେ କି ଆମର ମାନେ ଇଣ୍ଟରନାଲ ମାର୍କ ଯେ କମ୍ ଥିଲା, ସେଇଥିପାଇଁ ଆମେ ପ୍ରିନ୍ସିପାଲ ପାଖକୁ ଆସିକି ପ୍ରିନ୍ସିପାଲ କହିଲେ ଯେ ଆମେ ସବୁ ବୁଝିବୁ। କିନ୍ତୁ ସେ ସବୁ ଗଲା, ସେସବୁ କିଛି ବି ନାହିଁ। ଆଜି ପର୍ଯ୍ୟନ୍ତ ସେସବୁର ସମାଧାନ କିଛି ହେଇପାରିନି। ଏବେ କ'ଣ ହେଉଛି ନା, କ୍ଲାସ ରୁମ୍ରେ ଆମକୁ 10 ମିନିଟ୍ କ୍ଲାସ୍ ହେଉଛି ତ ଆଉ 45 ମିନିଟ୍, 45 ମିନିଟ୍ ସବୁବେଳେ ଖାଲି ଧମକପୂର୍ଣ୍ଣ କଥାବାର୍ତ୍ତା।